To my channel Odia ଝିଅ ମାନବିକୁନ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 11ଟା, ଆଉ ମୁଁ ଏଠି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଆଉ ଆସିଯାଇଛି। ଆଜି ମୁଁ ନା ଫ୍ରେଣ୍ଡସ୍ ଆପଣମାନଙ୍କୁ କିଛି ବ୍ଲଗ୍ ଦେବିନି, କାହିଁକି ନା ବହୁତ ଦିନ ହେଲା ମୁଁ ବ୍ଲଗ୍ ଦେଇଦେଲିଣି। ତ ମୁଁ ଭାବିଲି କି ଆଜି ମୁଁ ଆପଣମାନଙ୍କୁ କାଲି ଇଭିନିଂରେ ଯାଇଥିଲି ମୁଁ କ୍ୟାଣ୍ଟିନ୍, ତ କ୍ୟାଣ୍ଟିନ୍ରୁ କିଛି ଜିନିଷ ନେଇକି ଆସିଥିଲି। ତ ମୁଁ ଭାବିଲି କି ଆଜି ଏଟାକୁ ମୁଁ ଆପଣମାନଙ୍କୁ ସେୟାର କରିନେବି, ମୁଁ କ'ଣ କ'ଣ ନେଇକି ଆସିଛି କ୍ୟାଣ୍ଟିନ୍ରୁ। ଆଉ ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକି ନା ଯେହେତୁ ବିଲ୍ ମୋ ପାଖରେ ଏବେ ନାହିଁ, ତ ତାର କିଛି ମୁଁ ପ୍ରାଇସ୍ ଆପଣମାନଙ୍କୁ କହିପାରିବିନି। ଆପଣମାନେ ଯଦି ମୋତେ ମେସେଜରେ ଜଣେଇବେ, ତ ମୁଁ ଆଉ ଗୋଟେ ନେକ୍ସଟ ଯେବେ ବି ଆଣିବି କ୍ୟାଣ୍ଟିନ୍ରୁ ଜିନିଷ, ତ ତାର ପ୍ରାଇସ୍ କେତେ ଆଉ କ'ଣ ଲିମିଟ୍ କ'ଣ, ମୁଁ ଆପଣମାନଙ୍କୁ ସବୁ କିଛି କହି ଜଣାଇଦେବି। ତ ଫାଇନାଲି ଆଉ ଏବେ ଗୁନୁ ମାମା ବି ନାହିଁ, ସ୍କୁଲ ଯାଇଛି ହେରି, ଆଉ ତା ସହିତ ହଜବେଣ୍ଡ ବି ଡ୍ୟୁଟି ପଳେଇଛନ୍ତି। ଆଉ ବାସ୍ ମତେ ଅଛି କି ଲଞ୍ଚ ବନେଇବା ପାଇଁ। ତ ବେଶ ଗୁନୁ ମାମା ଯେ ଥିଲେ ଟିକେ ହଇରାଣ କରିଥାନ୍ତା, ତ ଯେହେତୁ ନାହିଁ, ମୁଁ ଭାବିଲି କି ଆପଣମାନଙ୍କୁ କିଏ କ'ଣ କ'ଣ ନେଇକି ଆସିଛି ତ ସେୟାର କରିନେବି। ତ ଚାଲନ୍ତୁ ଯିବା, ଏବେ ଦେଖିନେବା। ତ ଦେଖିବା ପୂର୍ବରୁ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଯେଉଁମାନେ ବି ନୂଆ ଅଛନ୍ତି ସେମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଏବେ ଜିନିଷ କ'ଣ କ'ଣ ନେଇକି ଆସିବା ଦେଖିନେବା। ଫ୍ରେଣ୍ଡସ୍, ଏସବୁ ଜିନିଷ ମୁଁ କ୍ୟାଣ୍ଟିନରୁ ନେଇକି ଆସିଛି, ଯୋଉଟାକି ମୁଁ ସବୁ ବାହାର ବି କରିକି ନେଇଛି। ତ ମୁଁ ଆପଣମାନଙ୍କୁ ପ୍ରଥମ ଦେଖେଇ ନେଉଛି କି ପ୍ରଥମ ତ ମୁଁ ଆପଣମାନଙ୍କୁ କହିଦେଉଛି କି ଯେହେତୁ ଏଥିରେ ନା ଫ୍ରେଣ୍ଡସ୍ ମନ୍ଥଲି ହିଁ ଥାଏ ଲିମିଟ୍, ତ ସେଇ ଲିମିଟରେ ହିଁ ତମେ ଜିନିଷ ନେଇକି ଆସିବ। ତ ହଜବେଣ୍ଡଙ୍କର କାଲି ନା କ'ଣ ହେଇଥିଲା କି ସେ ଯେହେତୁ ତାଙ୍କର ଜଣେ ଫ୍ରେଣ୍ଡ ପାଇଁ ସେ କିଛି ଜିନିଷ ନେଇଯାଇଥିଲେ, ତାଙ୍କର ଲିମିଟ୍ ସରିଯାଇଥିଲା। ଆଉ ସେ ବି ସର୍ଫ ଏକା ଏମିତି କ'ଣ ବି କିଛି ନେଇ ଯାଇଥିଲେ, ଯାହାଫଳରେ କି ମତେ ନା ଫ୍ରେଣ୍ଡସ୍ ମୁଁ 1.5 କେଜିର ଗୋଟେ ସର୍ଫ ପ୍ୟାକେଟ ହିଁ ନେଇକି ଆସିଲି। ଆଉ ଦେଖିବା, ସରିଲା ପରେ ଆଉ ଥରେ ନେଇ ଆସିବା। ତ ଯୋଉଟା କି ଏଇଟା ହଉଛି କି ସର୍ଫ ଏକ୍ସେଲ, ତ ଏଇଟା 1.5 କେଜିର, ଏଇଟା ମୁଁ ନେଇକି ଆସିଛି। ଫାଷ୍ଟ ତ ମୁଁ ସର୍ଫରୁ ହିଁ ଆପଣଙ୍କୁ ଦେଖେଇବି। ତ ୟା ପରେ ଫ୍ରେଣ୍ଡସ୍ ଏଇଟା ହଉଛି ମ୍ୟାଙ୍ଗୋର ଆଲୋଭେରା ଜୁସ୍, ଏଇଟା କି ନେଇକି ଆସିଛି। ତ ମତେ ତ ଏଇଟା ବିଲକୁଲ ପସନ୍ଦ ନୁହଁ, କେବେ କେବେ ହଜବେଣ୍ଡ ପିଇବା ପାଇଁ, ଆଉ ସେଇଥିଲାଗି ଏଇଟାକୁ ନେଇ ଆସିଲି। ତ ଏଇଟା ଫ୍ରେଣ୍ଡସ୍ ନେଇକି ଆସିଛି କି ମିକ୍ସ ଆଲୋଭେରା ଫ୍ରୁଟ୍, ଏଥିରୁ କି ଛଅଟା ନେଇକି ଆସିଥିଲି, ଆଉ ଚାରିଟା ମୁଁ ଫ୍ରିଜରେ ରଖି ନେଇଥିଲି କାଲି, କାହିଁକିନା ଯେହେତୁ ଗୁନୁ ମାମା ଆଜି ସ୍କୁଲ ଗଲା, ତ ଏଥିରୁ ଗୋଟେ ତାକୁ ଦେଇଦେଇଛି, ସେ ନେଇକି ଯାଇଛି, ଆଉ ବାକି ଅଛି। ତ ଏଥିରୁ ମୁଁ ଛଅଟା ନେଇଥିଲି, ଆପଣମାନଙ୍କୁ ଦିଟା ଦେଖେଇନେଲି। ତାପରେ ଫ୍ରେଣ୍ଡସ୍ ଏଥିରୁ ନେଇକି ଆସିଛି କି ଟମାଟୋ କେଚପ୍, ଯୋଉଟା କି ଦିଟା ନେଇକି ଆସିଛି। ଟମାଟୋ କେଚପ୍ ନା ବହୁତ ୟୁଜ୍ ହଉଛି, ଯେହେତୁ ଗୁନୁ ମାମା ଟିଫିନ ନେଇକି ଯାଉଛି, ତ ସେଥିଲାଗି ଟମାଟୋ କେଚପ୍ ସହିତ ମୁଁ ତାକୁ ଦିଏ, ତ ସେଥିଲାଗି ମୁଁ ଟମାଟୋ କେଚପ୍ ଦିଟା ନେଇ ଆସିଛି। ତ ୟା ପରେ ଏଇଟା ହଉଛି କୋଉଟା, ତ ଏଇଟା ନା ଫ୍ରେଣ୍ଡସ୍ କି ବିରି ପାମ୍ପଡ଼ ଗୋଟେ, ତ ଦେଖିବା ଟେଷ୍ଟ ପାଇଁ ମୁଁ ନେଇକି ଆସିଛି। ଫାର୍ଷ୍ଟ ଟାଇମ୍ ଏଇଟା ନେଇକି ଆସିଛି, ତ କେମିତି କ'ଣ ଲାଗୁଛି ଦେଖିବି। ତାପରେ ଯଦି ଏଇଟା ଭଲ ଲାଗିବ ତ ମୁଁ ସେକେଣ୍ଡ ଟାଇମ୍ ଯେବେ ଆସିଥିବ ଯଦି ନେଇକି ଆସିବି। ଏଠି ନା ଫ୍ରେଣ୍ଡସ୍ କେବେ କେବେ ସାମାନ ବହୁତ ବଢିଆ ସେ ଆସୁଛି, ସଫିସିଏଣ୍ଟ ସାମାନ ଆସୁଛି, ଆଉ କେବେ କେବେ କିଛି ବି ଖୋଜିବ ଯଦି ଆପଣଙ୍କୁ ଯୋଉ ଜିନିଷଟା ପାଇଁ ଆପଣ ଯାଇଥିବେ କେମିତି, ତ ସେଇ ଜିନିଷଟା ମିଳିନଥିବ, ଆଉ ବହୁତ ସାରା ଜିନିଷ ମିଳିଥିବ, ତ ଏମିତି ହେଇଥାଏ। ତ ଏଇଟା ସେଥିଲାଗି ଏଇଟା ଗୋଟେ ପାମ୍ପଡ଼ ଗୋଟେ ପ୍ୟାକେଟ ନେଇକି ଆସିଛି। ଆଉ ଏଇଟା ହଉଛି ବାଜାଜ ଆମଲା ତେଲ, ଏଥିରୁ ଗୋଟେ ନେଇକି ଆସିଛି। ଆଉ ଏଇଥିରୁ ନା ଫ୍ରେଣ୍ଡସ୍ ଏଥିରୁ କାଚ ବାଲା ବି ଆସେ, ଆଉ ତା ସହିତ ପ୍ଲାଷ୍ଟିକ ବାଲା ଆସେ। ମତେ କାଚ ବାଲା ବିଲକୁଲ ପସନ୍ଦ ନୁହଁ, କାହିଁକି ନା ସେ ବହୁତ ଜଲ୍ଦି ନା ଗୁନୁ ମାମା ଯେହେତୁ ଛୋଟ ଅଛି, ସେ ଜାଣିପାରେନି, ଧରିକି ଆସେ, ହାତରୁ ଖସିଯାଏ, ତ ଫାଟିଯାଏ। ତ ମୁଁ ସବୁବେଳେ ଚେଷ୍ଟା କରିଥାଏ ଯେ ପ୍ଲାଷ୍ଟିକ ବାଲା ନେଇକି ଆସିବା ପାଇଁ। ତ ଫାଇନାଲ ଦେଖିଲି ତ ନେଇ ଆସିଲି ଗୋଟେ ଏଥିରୁ। ତ ୟା ପରେ ଏଇଟା ହଉଛି କି ଫିନାଇଲ, ଯୋଉଟା କି ବହୁତ ୟୁଜ୍ ହେଇଥାଏ, ତ ଏଥିରୁ ନା। ଆଉ ଫ୍ରେଣ୍ଡସ୍ ଏଇଠି ମୁଁ ଦିଟା ଆଣିଛି କି ପାଣି ବଟଲ। ତ ଏହାର ପ୍ରାଇସ୍ ତ ଲେଖା ହେଇଛି 133, କିନ୍ତୁ ଏଇଟା ମୁଁ ଯେତେ ଜାଣିଛି କି ମତେ 91ରେ ହିଁ, ଗୋଟାକୁ 91 ପଡ଼ିଥିଲା, କାରଣ ହଜବେଣ୍ଡ କାଲି କହିଲେ କି ମତେ କହିଲେ ନା 91 ଲେଖେ ଗୋଟାକୁ ବୋଟଲ ପଡ଼ିଗଲା। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ଆଉ ମୁଁ ବହୁତ ଦିନ ହେଲା କହୁଥିଲି ହ୍ୱାଇଟ୍ କଲର ବଟଲ ନେବା ପାଇଁ, ତ ମତେ ହ୍ୱାଇଟ୍ କଲର ବଟଲ ହିଁ ବେଶୀ ମୁଁ ମିଳିନଥିଲା, ତ ଫାଇନାଲି କ୍ୟାଣ୍ଟିନ୍ ହିଁ ମିଳିଗଲା, ତ ସେଥିଲାଗି ମୁଁ ଦିଟା କଣ ନେଇ ଆସିଲି। ତ ୟା ପରେ ଫ୍ରେଣ୍ଡସ୍ ଭିଟା ମାରି ଗୋଲ୍ଡ ବିସ୍କେଟ ମୁଁ ଏଥିରୁ 10ଟା ନେଇ ଆସିଛି, କାହିଁକିନା ଯେହେତୁ ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍ ମୁଁ ଚା ସହିତ ମୋର ବ୍ରେକଫାଷ୍ଟ ଏଇଟା, ତ ସେଥିଲାଗି ଏଥିରୁ 10ଟା ମୁଁ ନେଇକି ଆସିଛି।
ଆଉ ଇଏ ନା ଫ୍ରେଣ୍ଡସ୍, ଏଠି ବେଶୀ ମିଳୁନି। ଓଡ଼ିଶାରେ ଯେମିତି ଭିଟାମାଲି ଗୋଲ୍ଡଟା ଅଧିକ ମିଳୁଛି, ତ ଏଠି ପ୍ରାୟ ହିଁ ମିଳେନି। ଆଉ ମତେ କିନ୍ତୁ ଏଇଟା ବହୁତ ଭଲ ଲାଗିଥାଏ। ଆଉ ଯେବେ ବି କ୍ୟାଣ୍ଟିନକୁ ଆସିଥାଏ, ତ ମୁଁ ଏଥିରୁ 10ଟା ଲେଖାଏଁ ପ୍ୟାକେଟ୍ ହିଁ ନେଇ ଆସିଥାଏ। ତ ଏଇଟା 10ଟା ପ୍ୟାକେଟ୍। ତାପରେ ଏଇଟା ନେଇକି ଆସିଛି ଗୁଡ୍ ନାଇଟ୍ ଲିକ୍ୱିଡ, ଯାହାକି ମୁଁ ଚାରିଟା ନେଇକି ଆସିଛି ଗୁଡ୍ ନାଇଟ୍ ଲିକ୍ୱିଡ। ତ ଏଇଟା ବି ଫ୍ରେଣ୍ଡସ୍ ପ୍ରାୟ ଟାଇମ୍ ଆସେ, ତ ଆସିଲେ ଯାହା ବି ଶେଷ ହୋଇଯାଇଥାଏ ଆଉ ବାହାରୁ କିଣିବାକୁ ପଡ଼େ, ତ ସେଥିଲାଗି ମୁଁ ବି ଯାଏ ତ ଚାରିଟା ଲେଖେ ହିଁ ଉଠେଇକି ନେଇ ଆସେ, ନେଇ ଆସିଛି। ଆଉ ଏଇଟା ହେଲା କି ନୁଡୁଲ୍ସ ଗୋଟେ ଆସିଛି, ଆଣିଛି। ତା ସହିତ ଏଇଟା ହେଲା ଟକା କି ମ୍ୟାଗିର ମୁଁ 2ଟା ନେଇକି ଆସିଛି। ତ ମ୍ୟାଗି ମୁଁ ବହୁତ କମ୍ ୟୁଜ୍ କରିବାକୁ ଚେଷ୍ଟା କରୁଛି, ତ ସେଥିଲାଗି ମୁଁ 2ଟା ହିଁ ନେଇକି ଆସିଛି। ୟାପରେ ଏଇଟା ହେଉଛି କି ନିଭିଆର ମଦର ଡାଇଟ୍ ମିଲ୍କ ପାଉଡର, ଏଥିରୁ କି ମୁଁ ଗୋଟେ ନେଇକି ଆସିଛି ହାଫ୍ କେଜିର। ଆଉ ଫ୍ରେଣ୍ଡସ୍, ଏଇଟା ନମକିନ୍ କ'ଣ କ'ଣ ମୁଁ ନେଇକି ଆସିଛି ଆପଣଙ୍କୁ ଦେଖେଇ କି ଏଇଟା ହେଉଛି କି ବେଙ୍ଗୋ ଟେରିମେରି, ଯେଉଁଟାକି ମୋତେ ଭଲ ଲାଗେ, ଏଥିରୁ ଗୋଟେ ପ୍ୟାକେଟ୍। ଆଉ ଏଇଟା ଭୁଜିଆରୁ ଗୋଟେ ପ୍ୟାକେଟ୍, ଯାହାକି ଅଲ୍ ଇନ୍ ୱାନ୍ର। ଆଉ ଏଇଟା ହେଉଛି କି ଟିକେ ତିଖା ବାଲା କି ମିକ୍ସଚର, ସେଥିରୁ ତ ଗୋଟେ ନେଇକି ଆସିଛି। ଆଉ ଏଇଟା ହେଉଛି ନର୍ମାଲ, ଏଇଟା ହେଉଛି ନର୍ମାଲ ବାଲା ମିକ୍ସଚର। ତ ବାସ୍ ଏତିକି। ତାପରେ ନା ଫ୍ରେଣ୍ଡସ୍, ଏଠି ନା କ୍ୟାଣ୍ଟିନରେ କ୍ୟାଚ୍ର ସବୁ କିଛି ମସଲା ପାଉଡର ଆସିଯାଉଛି, ଯେମିତିକି ପନିର ମସଲାଠୁ ନେଇକି ସବୁ ପାଉଡର ମସଲା ଆସିଯାଉଛି। ତ ମୋର ତ କ୍ୟାଚ୍ ମୋର ବିଲକୁଲ ପସନ୍ଦ ନୁହଁ, ତ ସେଥିଲାଗି ଜିରା ପାଉଡର ନଥିଲା, ତ ମୁଁ କହିଲି ଗୋଟେ ପକେଇଦେବା, ନେଇଯିବା, ଆଉ ଯେବେ ମଲ୍ ଯିବି ତ ନେଇ ଆସିବି ସେଠୁ। ତ ଏଥିରେ ଗୋଟେ କ୍ୟାଚ୍ର ଜିରା ପାଉଡର ନେଇକି ଆସିଛି। ତାପରେ ଫ୍ରେଣ୍ଡସ୍, 2ଟା ନେଇକି ଆସିଛି ପିତାମ୍ବରୀ, ଯାହାକି ବାସନ ମାଜିଲା ବେଳେ ବହୁତ ହି ବଢିଆ ଇଏ, ପୁରା ବାସନକୁ ପୁରା ଆପଣ ଷ୍ଟିଲ୍ ବାସନ ହଉ କିମ୍ବା ପିତ୍ତଳ ବାସନ ଯାହା ବି ମାଜିବେ ପୁରା କ୍ଲିନ୍ କରିନେଉଛି ଆଉ ବଢିଆ ହିଁ ଲାଗୁଛି। ସେଥିଲାଗି ମୁଁ 2 ପ୍ୟାକେଟ୍ ନେଇକି ଆସିଛି ଏଠୁ। ଆଉ ଏଇଟା ହେଉଛି କି ସେଭିଂ ବ୍ରସ୍ ହଜବେଣ୍ଡଙ୍କର, ତ ସେଥିଲାଗି ତାଙ୍କ ପାଇଁ 2ଟା ନେଇ ଆସିଥିଲି। ଆଉ ଏଇଟା ହେଉଛି କି ପାନ ପସନ୍ଦ ଟଫି। ତ ଏଇଟା କି ଏଇଥରକ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କ୍ୟାଣ୍ଟିନ୍ ଆସିଥିଲା, ତ ସେଥିଲାଗି ଏଇଟା ନେଇକି ଆସିଛି। ଆଉ ଏଇଟା ହେଉଛି ମୋ ମାର ସବୁଠୁ ଫେଭରେଟ୍ ଟଫି। ତ ଏଇଟା ମୁଁ ଗୋଟେ ପ୍ୟାକେଟ୍ ନେଇକି ଆସିଛି, ଯାହାକି କେତେବେଳେ କେତେବେଳେ ଛୋଟ ଛୁଆ ଆସି ଯାଇଥାନ୍ତି ଘରକୁ, ତ ତାଙ୍କ ହାତରେ ଦବା ପାଇଁ ମୁଁ ଏମିତି କିଛି ନା କିଛି ରଖିଥାଏ, ତ ସେଥିଲାଗି ଏଇଟା ନେଇକି ଆସିଛି। ଆଉ ତ ଏଇଟା ଅଛି ଗୁନୁ ମାମା, ତା ପାଇଁ ନେଇକି ଆସିଛି ଗୋଟେ ଟଫି। ଆଉ କିଣ୍ଡର ଜୟ, ଆଉ କିଣ୍ଡର ଜୟ ଆଣିକି ନେଇକି ଆସିଥିଲା, ତ ଗୋଟେ କାଲି ଖାଇଦେଲା, ଆଜି ଆଉ ଗୋଟେ ସ୍କୁଲ ନେଇକି ପଳେଇଛି, କହିଲା ମାମା ଶେଷ। ମୁଁ 2ଟା ହିଁ ଆଣିକି ଆଣିଥିଲି କି ଅଧିକ ଆଣିନଥିଲି, କାହିଁକିନା ଅଧିକ ନେଇକି ଗଲେ ସେ ମାନେ ଗୋଟେ ଦିନରେ ହିଁ ସେ କହିବ ମୁଁ ଶେଷ କରିଦେବି କିଣ୍ଡର ଜୟ ନେଇକି ଆସିଲା ପରେ। ତ ତାପରେ କୋଲଗେଟ୍ 2ଟା ନେଇକି ଆସିଛି। ତାପରେ ଏଇଟା ମୁଁ ଗୋଟେ କର୍ଣ୍ଣଫ୍ଲେକ୍ସ ନେଇକି ଆସିଛି, ଯୋଉଟାକି ବ୍ରେକଫାଷ୍ଟ ଗୁନୁ ମାମା ଖାଇବା ପାଇଁ। ଆଉ ଏଇଟା ହଜବେଣ୍ଡଙ୍କ ପାଇଁ ଚେରି, ଏଇଟା ନେଇକି ଆସିଛି, ଯୋଉଟାକି ତାଙ୍କ ଚେରିଟା ଶେଷ ହେଇଯାଇଥିଲା, ତ ସେଥିଲାଗି ନେଇ ଆସିଲି। ଆଉ ଏଇଟା ମୋ ପାଇଁ ଗୋଟେ ପରଫ୍ୟୁମ୍ ୟାର୍ଡ, ଏଇଟା କି ନା ଫ୍ରେଣ୍ଡସ୍, ତ ଏଇଟା ସ୍ମଲ୍ ସାଇଜ୍ର, ଯୋଉଟା ବଡ଼ ସାଇଜ୍ର ଥିଲା ଏଇଟା ନଥିଲା, ତ ସେଥିଲାଗି ମୋତେ ସ୍ମଲ୍ ସାଇଜ୍ର ଆଣିବାକୁ ପଡ଼ିଲା। ତାପରେ ଏଇଟା ହେଉଛି କି ଚା, ତ ଏଠୁ ଅଧ କେଜିର ଚା ନେଇକି ଆସିଛି। ତ ତାପରେ ଏଇଟା ହେଉଛି କି ଡ୍ରାଙ୍କ ଫାଣ୍ଟା, ଯୋଉଟା କି ଗୁନୁ ମା ପାଇଁ ଗୋଟେ ନେଇକି ଆସିଛି। ତାପରେ ଏଇଟା ହେଉଛି କି ହର୍ଲିକ୍ସ। ହର୍ଲିକ୍ସ ନା ଫ୍ରେଣ୍ଡସ୍, ମୁଁ 3 ବର୍ଷ ପରେ ଯାଇକି ନେଇକି ଆସିଲି। ତ ମୁଁ ଆଗରୁ ଡେଲି ହିଁ ହର୍ଲିକ୍ସ ପିଉଥିଲି, ତ ତାପରେ ମଝିରେ ପୁରା ବନ୍ଦ କରିଦେଇଥିଲି। ଆଉ ଏବେ ମୁଁ ନା ନେଇକି ଆସିଛି ମୋ ପାଇଁ ନୁହଁ, ମୋ ଗୁନୁ ମୋ ପାଇଁ, କାହିଁକି ନା ଯେହେତୁ ସେ ପିଡିଏସ୍ଆର ପିଉଥିଲା, ତ ପିଡିଏସ୍ଆର ପିଉଥିଲା, ତ ମୁଁ ଭାବୁଥିଲି କି ପିଡିଏସ୍ଆର ସେ ପିଉଛି ପିଉ, ଆଉ ଏଇଟା ହର୍ଲିକ୍ସ ତାକୁ ଦେବିନି ବୋଲି। ତ ଏବେ ନା ପ୍ରୋବ୍ଲେମ କଣ ହେଇଛି କି ପିଡିଏସ୍ଆର ପିଲାମାନେ ତାର ରିଆକ୍ସନ କରୁଛି ବଡି, ଆଉ ଯାହାକି ତା ବଡି ସବୁ ଫୁଲି ଯାଉଛି। ତ ସେଥିଲାଗି ମୁଁ ପିଡିଏସ୍ ତାକୁ ବନ୍ଦ କରିଦେଇକି ଭାବୁଛି କି ଏବେ ତାକୁ ହର୍ଲିକ୍ସ ଦେବି, କାହିଁକି ନା ସେ ମର୍ଣ୍ଣିଂରେ ଯାଉଛି, କିଛି ବି ଖାଇବାକୁ ମାନେ ଇଚ୍ଛା କରୁନି। ତ ସେଥିଲାଗି ମୁଁ ଭାବିଲି କି ହର୍ଲିକ୍ସ ନେଇଗଲେ ତାକୁ ବାସ୍ ହର୍ଲିକ୍ସ ପିଆଇକି ହିଁ ଛାଡ଼ିନେବି, ତ ସେଥିଲାଗି ନେଇ ଆସିଲି।
ଏଇଟା ହେଲା ହର୍ଲିକ୍ସ। ତାପରେ ନା ଫ୍ରେଣ୍ଡସ୍, ଏଇଟା ହଉଛି କି ଚିଲି ସସ୍, ଏଥିରୁ ନେଇକି ଆସିଛି ଗୋଟେ। ତାପରେ ଏଇଟା ହଉଛି ହନି, ଏଇଟା ହଉଛି ମ୍ୟାମ୍, ଯୋଉଟାକି ଗୁନୁ ମା ପାଇଁ ନେଇକି ଆସିଛି ସ୍ୟାଣ୍ଡୱିଚ ଏକା ବନେଇକି ଦବା ପାଇଁ। ତ ତାକୁ ତାର ଏଇଟା ସବୁଠୁ ଅଧିକ ଫେଭରେଟ୍, ତ ସେଥିଲାଗି ଏଇଟା। ତ କ୍ୟାଣ୍ଟିନରେ ନା ଫ୍ରେଣ୍ଡସ୍, ଏଇଟା କ୍ୟାଣ୍ଟିନରେ ଏଇଟା ଆସୁଛି, ପିନଟ୍ ବଟର ବି ଆସୁଛି ଆଉ ଜାମ୍ ବଗେରା ଆସୁଛି। ପ୍ରାୟ କ୍ୟାଣ୍ଟିନ୍ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି ନା, ଦିଲ୍ଲୀ କ୍ୟାଣ୍ଟିନରେ ସବୁ ଆସେନି। ଆଉ ଏଠି ନା କି କେବେ କେବେ ମଟର, କେବେ କେବେ ସୁଜି, ସିମେଇ, ତ ଏସବୁ ଜିନିଷ ବି କ୍ୟାଣ୍ଟିନକୁ ଆସିଯାଉଛି। ତ ମୁଁ ତ ଆଣିନି, କାହିଁକିନା ମୋ ପାଖରେ ଯେହେତୁ ମଟର ଥିଲା ଆଉ ସୁଜି ବି ଏମିତି ମୋ ପାଖରେ ଥିଲା, ତ ଏସବୁ ଜିନିଷ ମୁଁ ଆଣିଲିନି। ତ ୟା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆଣିଛି ମୋ ପାଇଁ ଦିଟା ଲିପଷ୍ଟିକ୍, ଯାହାକି ଗୋଟେ ରେଡ୍, ଗୋଟେ ମେରୁନ୍, ଦିଟା। ବାସ୍, ଏତିକି ରହିଲା ଜିନିଷ, ଏତିକି ଜିନିଷ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ତ ନିହାତି କମେଣ୍ଟ। ତ ଫାଷ୍ଟ ଏତିକି ରହିଲା ମୋର ଜିନିଷ। ଆଉ ଯାହା ବି ମୁଁ ଆପଣମାନଙ୍କୁ ନେଇକି ଆସିଥିଲି, ତ ସବୁ କିଛି ଆପଣମାନଙ୍କୁ ତ ଦେଖେଇଦେଲି। ତ ମୁଁ ଏବେ ଚାଲିଲି, ଯିବି ଲଞ୍ଚ ବନେଇବା ପାଇଁ। ତ ବାଏ ବାଏ, ଜୟ ଜଗନ୍ନାଥ।